କେତେକ ସୂତ୍ର ଦେଖିବା। ସାଧାରଣତଃ ସୂତ୍ର ଗୁଡ଼ାକୁ ଅଭେଦ କୁହାଯାଏ, ଇଂଲିଶରେ କୁହାଯାଏ ଆଇଡେଣ୍ଟିଟି। I D Y. ପ୍ରଥମ ସୂତ୍ର ହେଲା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଆମେ ସମସ୍ତେ ଜାଣିଛୁ a square plus 2ab plus b square। ଏହାର ଆଉ ଗୋଟେ ସୂତ୍ର ଯେଟା ବହୁତ ଇମ୍ପୋର୍ଟାଣ୍ଟ, ସେଟା ହେଲା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଅଛି ମାନେ ଏ ହେବ ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଏଠି ଏଟା ମାଇନସ୍ ଅଛି ମାନେ ଏଠି ପ୍ଲସ୍ ଫୋର୍ ବି ହେବ, ପ୍ଲସ୍ ଫୋର୍ ଏ। ଏଇଭଳିଆ ଏଇ ସୂତ୍ରଟା ଇଏ ଏଟାକୁ ବେଶୀ ଇମ୍ପୋର୍ଟାଣ୍ଟ ଅଟେ। କ୍ଲାସ୍ 10ରେ ବି ଏଟା ରୋଲ୍ ରହିଛି। ତାପରେ ହେଲା ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ୟା ସମାନ ଆମେ ସମସ୍ତେ ଜାଣିଛୁ a square minus 2ab plus b square। ଏଇଟା ସୂତ୍ର ସାର୍। ଆଉ ଗୋଟେ ସୂତ୍ର ହେଲା, ଏଟା ମାନେ ଅଛି ମାନେ ପ୍ଲସ୍ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଇଏ ସବୁ ମାଇନସ୍ ଫୋର୍ ଏ ବି ଏମିତି। ଇଏ a plus b whole square ଆଉ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର। ଆଉ ସୂତ୍ର ଆଉ ଗୋଟେ ଅଛି 2 into a square plus b square। ୟା ସୂତ୍ର ହେଲା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ପ୍ଲସ୍ ହେବ ଏ ମାଇନସ୍ ବି ର whole square, 2 into square plus b square। ଆଉ ଗୋଟେ ହେଲା ଫୋର୍ ବି। ଫୋର୍ ବି ହେଲା ଏ ପ୍ଲସ୍ ବି ର whole square minus a minus b by 2 ର whole square, a plus b by 2 ର whole square, a minus b by 2 ର ହୋଲ୍ ସ୍କୋୟାର ଫୋର୍ ବି। ତାପରେ ଆଉ a square plus b square ବି ସୂତ୍ର ଅଛି। ଆଉ a square plus b square ସୂତ୍ର ଆଉ ଏ ଯେଉଁ ଏ ପ୍ଲସ୍ ବି ହୋଲ୍ ସ୍କୋୟାର, ଏହା ମଧ୍ୟ ଟିକେ ଫରକ ଆସେ। ଏଇ ଜାଗାଟା ଏଇଟା a square plus b square ସମାନ ଆମେ ଜାଣିଛୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାଇନସ୍ ଟୁ। ଏହାର ଦୁଇଟା ସୂତ୍ର ଥାଏ। ଆଉ ଗୋଟେ ହେଲା ଆମେ ଯଦି ଲେଖିପାରିବା ଗୋଟେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଏଠି ପ୍ଲସ୍ ଟୁ ଏ ବି ଲେଖିପାରିବା। ଏହାର ବି ଦୁଇଟା ସୂତ୍ର ଥାଏ। ଆଉ ଗୋଟେ ହେଲା a square minus b square। A square minus b square ସମାନ ହେବ a plus b whole into a minus b। ଏଇଟା ଗୋଟେ ସୂତ୍ର। X plus a into x plus b, ଏହା ସୂତ୍ର ହେବ ଆମର ଆଗରେ ଏକ୍ସ ସ୍କୋୟାର ପ୍ଲସ୍ ଏଟା ହେବ ଏ ପ୍ଲସ୍ ବି ଏକ୍ସ, ଏଟା ହେଲା ଏ ବି। ଏମିତିକା ଯେମିତି କାହିଁ ଆମେ ଯଦି ଏଠି ପ୍ଲସ୍ ପକାଉ, ତାହେଲେ ଏଠି ପ୍ଲସ୍ ଆସିବ, ଏଠି ମାଇନସ୍ ହେବ, ଏଠି ମାଇନସ୍ ହେବ, ତାହେଲେ ଇଆଡ଼େ ବି ମାଇନସ୍ ହେବ। ଆଉ ସୂତ୍ର ହେଲା ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର। ଏହା ସୂତ୍ର ଦେଖିବା ହେଲା, ଏହା ସୂତ୍ର ହେଲା a square plus b square plus c square plus 2 a b c plus 2 into ଆମେ ଲେଖିପାରିବା a b plus b c plus ଲେଖିପାରିବା ଆମେ ସି ଏ। ଯଦି ଆମେ ଯେମିତି ଏଠି ଏ ମାଇନସ୍ କରିଦେବୁ, a minus b suppose plus ସିର ବର୍ଗ, ଏଟା ବି ଆରାମସେ ଆମେ କହିପାରିବୁ। ତାହେଲେ ବିଟା ମାଇନସ୍ ହେବ, ତାହେଲେ ସିଧା କଥା, ତାହେଲେ ଏଟା ତ ପ୍ଲସ୍ ରହିବ, a square ଇଏ ବି ବି ସ୍କୋୟାର ପ୍ଲସ୍ରେ ଆସିବ, ସି ସ୍କୋୟାର କାହିଁକିନା ମାଇନସ୍ ହେବ, ପ୍ଲସ୍ ଆସିବ। ତାହେଲେ ଏମିତିକା ହେବ, ଟୁ ଲେଖିଦେବା ଯଦି ଆମେ ଏଠି ପ୍ଲସ୍ ଟୁ ଲେଖିଦେବା ହେଲେ ଏବେ କାହା ବି ପାଖରେ ଏ ମାଇନସ୍ ଅଛି ନା, ତାହେଲେ ଏଠି ମାଇନସ୍ ବି ହେଇଯିବ। ତା ପ୍ରଥମଟା କିନ୍ତୁ ବି ପାଖରେ ଅଛି, ଏ ବି ମାଇନସ୍ ଏ ବି ହେବ, ଦେଇ B C minus B C ଆସିଯିବ, ଆଉ ସି ଏ ଏଟା ପ୍ଲସ୍ ଆସିବ। ଏମିତିକା ଯଦି ଆମେ A minus B minus C ଦୁଇଟା ସାରା ବର୍ଗ ରଖିଲୁ, ତାହେଲେ ଡେଫିନେଟଲି ପ୍ରଥମଟା ଆସିଲା ତ ଇଏ ଏ ସ୍କୋୟାର, ଇଏ ହେଲା ବି ସ୍କୋୟାର, ଇଏ ହେଲା ସି ସ୍କୋୟାର। ଏଠି ଆସିବ କେତେ? ପ୍ଲସ୍ ଟୁ ଲେଖିଦେବା ଆମେ। ତାହେଲେ ଏ ଆଉ ବି କେତେ? Minus A B, plus minus A B, minus A B ହେଲା। ଦେଇ ଆସିବ କେତେ? B C minus minus plus B C ହେବ, ଦେଇ ସି ଏ ହେବ। ସି ଆଉ ଏ ତ ମାଇନସ୍ ଆସିବ, ଇଏ ତ ମାଇନସ୍ ଆସିବ, ମାଇନସ୍ ଏ ସି। ଏମିତି ଏଠି ହିଁ ଆମେ ଆରାମସେ ଜାଣିପାରିବୁ। A cube plus B cube ସମାନ ହେବ A cube plus 3 A square B plus 3 A B square plus B cube। ଏ ସୂତ୍ର ହେଲା। ଏହାର ଆଉ ଗୋଟେ ସୂତ୍ର ହେବ କ'ଣ? ଯଦି ଆମେ ଏ ଦୁଇଟାକୁ ପାଖକୁ ନେଇ ଆସିବା, ତାହେଲେ କ'ଣ ହେବ? A cube plus B cube common ନେବା ହେଲା, ପ୍ଲସ୍ ଥ୍ରୀ ଏ ବି କମନ୍ ନେବା ହେଲା, ଆସିବ କେତେ? ଏ ପ୍ଲସ୍ ବି। ଏହାର ଆଉ ଗୋଟେ ଇଏ ସୂତ୍ର ହେଲା। ସେଇଭଳିଆ A cube minus B cube ସମାନ ସୂତ୍ର ହେବ କ'ଣ? ଡେଫିନେଟଲି ଏଟା ପ୍ଲସ୍ରେ ଅଛି, ତାହେଲେ ଇଏ ଏ କ୍ୟୁବ୍ ଆସିଲା। ଏବେ ଆସିଲା ଥ୍ରୀ ଏ ସ୍କୋୟାର ବି, ତାହେଲେ ପ୍ରଥମଟା ପ୍ଲସ୍ ହେବ, ତାହେଲେ ମାଇନସ୍ ହେବ, ମାଇନସ୍ ଥ୍ରୀ ଏ ସ୍କୋୟାର ବି। କାହିଁକି ମାଇନସ୍ ହେବ? କାହିଁକି ମାଇନସ୍ ହେବ? କାହିଁକି ବିଟା ଏଠି ଆମର ମାଇନସ୍ରେ ଅଛି। Three square B plus three A B square ହେବ, ପ୍ଲସ୍ ଥ୍ରୀ ଏ ବି ସ୍କୋୟାର। କାହିଁକି ଏ ପ୍ଲସ୍ ହେବ ଇଏ? କାହିଁକି ଏଠି ମାଇନସ୍ଟା ବି ଥିଲା ଆଉ ବିର ବର୍ଗ ହେଇଗଲା, ତ ପ୍ଲସ୍ ଆସିବ। ତାପରେ ବି କ୍ୟୁବ୍, ଯେହେତୁ ମାଇନସ୍ ବି କ୍ୟୁବ୍ ଅଛି, ବି କ୍ୟୁବ୍ ତିନି ଥର ଗୁଣ କଲେ ବି ବି କ୍ୟୁବ୍ ହିଁ ହେବ, ମାନେ ମାଇନସ୍ ଆସିବ। ଏବେ ଏହାର ଆଉ ଗୋଟେ ସୂତ୍ର, ଡେଫିନେଟଲି ଏହା ଦୁଇଟାକୁ ପାଖକୁ ଆଣିବା ହେଲେ ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ ଆଉ କମନ୍ ନେବା ହେଲେ ଏଠି ମାଇନସ୍ ଥ୍ରୀ ଏ ବି, ତାହେଲେ ଆସିବ ଆମର ଏ ମାଇନସ୍ ବି, ଏ ମାଇନସ୍ ବି। ଏଇଟା ଗୋଟେ ସୂତ୍ର। ସେଇଭଳିଆ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ ସମାନ ଯଦି ସୂତ୍ର ଲେଖିବା, ଏହା ସମାନ ହେବ କ'ଣ? ଏଠି ପ୍ଲସ୍ ଅଛି ମାନେ ଆମେ ଏଠି ଆଉ ପ୍ଲସ୍ ଲେଖିପାରିବା, ଏ ପ୍ଲସ୍ ବି ଇଣ୍ଟୁ କେତେ ଲେଖିବା? ଏ ସ୍କୋୟାର। ଏଠି ପ୍ଲସ୍ ଅଛି, ଏଠି ପ୍ଲସ୍, ଏଠି ପ୍ଲସ୍ ପାଇଁ ଏଠି ପ୍ଲସ୍ କରାହେଲା, ତାପରେ ଏଠି ମାଇନସ୍ ହେବ, ଏ ସ୍କୋୟାର ମାଇନସ୍ ଏ ବି ଆଉ ହେବ ପ୍ଲସ୍ ବି ସ୍କୋୟାର। ଏହାର ଆଉ ଗୋଟେ ସୂତ୍ର ହେବ, ଏଠି ପ୍ଲସ୍ ଅଛି ନା, ଏ ପ୍ଲସ୍ ବିର whole cube minus three A B into A plus B, ଏଠି ବି ଏ ପ୍ଲସ୍ ବି। ଇଏ ଆଉ ଗୋଟେ ସୂତ୍ର। ସେଇଭଳିଆ ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ ସୂତ୍ର ଦେଖିବା ହେଲେ ଆଗରେ ଆସିବ ଏ ମାଇନସ୍ ବି ଏଇଆ ଏଇଭଳିଆ ଏଠି ମାଇନସ୍ ଅଛି ମାନେ ଇଏ ଏ ସ୍କୋୟାର, ତାପରେ ଏଠି ମାଇନସ୍ ମାନେ plus A B, plus A B plus ଏଠି ଆସିବ ବି ସ୍କୋୟାର। ଏହାର ଆଉ ଗୋଟେ ସୂତ୍ର କ'ଣ ହେବ? ଏଇଭଳିଆ ଏଠି ବି ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ହେବ। ଦେ ଏଠି କ୍ୟୁବ୍ ହେବ, ଏଠି ମାଇନସ୍ ମାନେ plus, plus three A B common ନେବା ଆମେ। ଏଠି ଏ ମାଇନସ୍ ବି ମାନେ ଏଠି ବି ଏ ମାଇନସ୍ ବି, ବାସ୍ ଆରାମସେ ମନେ ରହିଯିବ। ଇଏ ହେଲା ମୋଟାମୋଟି ସୂତ୍ର। ଆଉ ଗୋଟେ ଅଛି ଏ କ୍ୟୁବ୍ ବି କ୍ୟୁବ୍ ସି କ୍ୟୁବ୍, ସେଟା ନାଇନ୍ରେ ୟୁଜ୍ ହେଇଥାଏ, କେବଳ ନାଇନ୍ରେ। ଏଟା ହେଲା ଏ cube minus B cube minus C cube minus three A B C। ଏଇଭଳିଆ ଇଏ ସୂତ୍ର ହେଲା A plus B plus C into A square Plus b square plus c square minus a b minus b c minus c a.